ଅନୁଗୋଳ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ସହରର କଳାକେନ୍ଦ୍ରଠାରେ ଆସନ୍ତା 23 ଫେବୃଆରୀ ରବିବାର ଦିନ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏହି ଶିବିରରେ 500 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଠିକାଦାର ସଂଘ ଆଶା ରଖିଛି। ଏଥିପାଇଁ ସମସ୍ତ ବର୍ଗଙ୍କ ସହାୟତା ନିବେଦନ କରିଛନ୍ତି ସଂଘର ସଭାପତି ସୁନୀଲ ପ୍ରଧାନ ଓ ଅନ୍ୟ ସଦସ୍ୟଗଣ। ଶୁକ୍ରବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ହେବାକୁ ଥିବା ରକ୍ତଦାନ ଶିବିର ବିଷୟରେ ସଂଘର ସଭାପତି ସୁନୀଲ କୁମାର ପ୍ରଧାନ ସୂଚନା ଦେଇଥିଲେ। ରବିବାର ସକାଳ 7:30ରୁ ଏହି ରକ୍ତଦାନ ଶିବିର ଆରମ୍ଭ ହେବ। ରକ୍ତଦାନ ଶିବିର ଆୟୋଜନ ଅବସରରେ ରକ୍ତଦାତାଙ୍କ ଉତ୍ସାହ କରିବାକୁ ଅନ୍ୟମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଓ ଅନୁଗୁଳ ଜିଲ୍ଲା ଠିକାଦାର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ ବୋଲି ଠିକାଦାର ସଂଘର ସଭାପତି ସୁନୀଲ କୁମାର ପ୍ରଧାନ କହିଛନ୍ତି।
ଆୟୋଜନ ପ୍ରଥମ କାର୍ଯ୍ୟ ଭାବେ ଆମେ ଗ୍ରହଣ କରୁଛୁ ଆମ ଠିକାଦାର ସଂଘ, ଜିଲ୍ଲା ଠିକାଦାର ସଂଘ ତରଫରୁ ଏବଂ ଏହାକୁ ସୁଦୂର ପ୍ରସାରୀ କରି ଏହାର ଉପକାରିତାକୁ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। କେମିତି ରକ୍ତଦାନ ହେଲା ଗୋଟେ ମହତ୍ ଦାନ ଏବଂ ରକ୍ତ ଦ୍ୱାରା କେମିତି ଗୋଟେ ଜୀବନ ବଞ୍ଚେ ଏବଂ କିମ୍ବା ରକ୍ତ ନଥିଲେ କେମିତି ଗୋଟେ ଜୀବନ ଚାଲିଯାଏ, ତାର ଉପକାରିତା ଏବଂ ଅପକାରିତା ବିଷୟରେ ଲୋକ ଜାଣିବା ଦରକାର ଏବଂ ରକ୍ତ ଦେବା ପାଇଁ ଆଗଭର ହେବା ଦରକାର। ଏ ମେସେଜ ଯିବା ଦରକାର। ଆମ ଠିକାଦାର ସଂଘ କେବଳ ଯେ ରକ୍ତଦାନ ଶିବିର କରିବ ସେମିତି ନାହିଁ। ଆମେ ଆଗକୁ ବି ଯେମିତିକି ଗଛ ଲଗେଇବା, କେଉଁଠି ଖରା ହେଉଛି ତ ସେଠି କିଛି ପାଣିର ଆରେଞ୍ଜମେଣ୍ଟ କରିବା, ଏମିତି ବି ବହୁତ ସୋସିଆଲ କାମ କରିବା ପାଇଁ ଆମେ ରଖିଛୁ ଏବଂ ପ୍ରଥମ କାମ ଆମେ ଏଇଟାକୁ ନେଇଛୁ ଯେ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମେ 500 ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଚେଷ୍ଟା କରୁଛୁ କି ଆମେ 500 ୟୁନିଟ୍ ପହଞ୍ଚିଯିବୁ।